Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ଆମେ ଗୋଟିଏ ନ୍ୟୁ ଆପ୍ ଦେଖିବା, ଯେଉଁଥିରେ କି ମୁଁ ଅଲରେଡ଼ି 20,000ରୁ ଅଧିକା ଟଙ୍କାର ଇନକମ୍ କରିସାରିଛି। ସେଇ ଆପ୍ ବିଷୟରେ ଆଜି ଆପଣମାନଙ୍କୁ କହିବି। ସେ ହେଲା ଆମର MPL pro app. ତ ଆପଣମାନେ ଦେଖୁଥିବେ କି ବିରାଟ କୋହଲି ସେଇ ଆପ୍ର ଆଡ଼ଭର୍ଟାଇଜମେଣ୍ଟ କରେ, ଟିଭିରେ ମଧ୍ୟ ଆପଣମାନେ ଦେଖୁଥିବେ। ତ ସେଇ ଆପ୍ରେ କେମିତି ଆପଣ ଇନକମ୍ କରିପାରିବେ, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ଇନଫର୍ମ କରିବି। କେମିତି କ'ଣ ଏଥିରେ ଇନକମ୍ କରିହେବ, କ'ଣ ଅଛି ଏଇ ଗେମ୍, ଏଇ ଆପ୍ରେ କ'ଣ ଅଛି, ସେସବୁ ବିଷୟରେ ଡିଟେଲ୍ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା MPL ଆପ୍ର ଫ୍ରଣ୍ଟ ସ୍କ୍ରିନ୍। ଏଥିରେ ବିଭିନ୍ନ ପ୍ରକାର ଗେମ୍ ଅଛି। ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଇ ଦେଉଛି କି ମୁଁ ଏଥିରୁ କେତେ ଟଙ୍କା ରୋଜଗାର କରିଛି। ତ ଆପଣମାନେ ଯେତେବେଳେ ଏଇଠି ପ୍ରୋଫାଇଲରେ ଲିଙ୍କ୍ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏଇଠି କ୍ୟାସ୍ ଓନ୍ ଦେଖେଇବ। କେତେ ଆପଣଙ୍କୁ ଦେଖିପାରୁଥିବେ, 14,219। ଏତିକି ଟଙ୍କା ମୁଁ ଅଲରେଡ଼ି ଓନ୍ କରିସାରିଛି ଏଇଥିରେ, ଆଉ ୱିଥଡ୍ର ମଧ୍ୟ କରିସାରିଛି। ଏଥିରେ ଇଜି ୱିଥଡ୍ରଲ୍ ଅଛି, ଆପଣମାନେ ଆରାମସେ ୱିଥଡ୍ର କରିପାରିବେ। ଦେଖିବେ, ଏଇଠି ୱାଲେଟ୍ରେ କ୍ଲିକ୍ କଲେ ଆପଣ ୱିଥଡ୍ର ଅପସନ୍ ମିଳିଯିବ ୱିନିଂ କ୍ୟାସ୍ ଆମାଉଣ୍ଟର। ୱିଥଡ୍ର ପାଇଁ ଆପଣମାନେ Amazon pay, UPI, bank account କିମ୍ବା ପେଟିଏମ୍, ଯେଉଁଥିରେ ପାରିବେ ଆପଣ ୱିଥଡ୍ର କରିପାରିବେ। ଇଏ ରହିଲା ମୋର ଗୋଟେ ଆକାଉଣ୍ଟ। ମୋର ଏମିତି ତିନୋଟି ଆକାଉଣ୍ଟ ଅଛି। ଇଏ ରହିଲା ଆମର ଦ୍ୱିତୀୟ ଆକାଉଣ୍ଟ ମୋର, ଯେଉଁଥିରେ କି ମୁଁ କେତେ ଟଙ୍କା ଇନକମ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଅଛି 1970, ପାଖାପାଖି 2000 ଟଙ୍କା, ଯେଉଁଟାକି ମୁଁ ଏଇ ଆକାଉଣ୍ଟରୁ ୱିଥଡ୍ର କରିଛି। ତ ଆମେ ଆଉ ଗୋଟେ ଆକାଉଣ୍ଟକୁ ଯିବା ମୋର, ସେଥିରେ ମୁଁ କେତେ ଇନକମ୍ କରିଛି ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି ସେ କେତେ ଟଙ୍କା ଟୋଟାଲ୍ ମୁଁ ଇନକମ୍ କରିଛି। ତାପରେ ମୁଁ କହିବି କି ଏଇ ଆପ୍ରେ କେମିତି ଆପଣମାନେ ଇନକମ୍ କରିପାରିବେ, କ'ଣ କଲେ ଆପଣ ପଇସା ଇନକମ୍ କରିପାରିବେ, KYC କେମିତି କ'ଣ କରାଯିବ, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତ ଚାଲିବା ଆପଣ ମୋର ତୃତୀୟ ଆକାଉଣ୍ଟ, ଯେଉଁଥିରେ କି ମୁଁ କେତେ ଟଙ୍କା ଇନକମ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ମୁଁ 2470, ସେଥିରେ 1970, 2470, ଆଉ ଗୋଟେ ଆକାଉଣ୍ଟରେ ମୋର 14,000 ଟଙ୍କା ଇନକମ୍ କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ପାଖାପାଖି 20,000 ଟଙ୍କା ମୁଁ ଏଥିରେ ଇନକମ୍ କରିସାରିଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କିପରି ଆପଣ ଏଥିରେ କ'ଣ କ'ଣ ଅଛି, କିପରି ଆପଣମାନେ ଏଥିରେ ଇନକମ୍ କରିପାରିବେ। ତ ଆମେ ଫାଷ୍ଟ ଯିବା ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍ରେ ଦେଖିପାରିବେ ଆପଣମାନେ, ବହୁତ ପ୍ରକାର ଗେମ୍ ଅଛି, ରମି, ପୋକର, ଆପଣମାନେ ଯେଉଁ କ୍ରିକେଟ୍ ଗେମ୍ ଖେଳନ୍ତି ସେ ମଧ୍ୟ ଅଛି, କଲ୍ ବ୍ରେକ୍ ଅଛି, ଟିନି ମିଲିମିସିଆ ଯେଉଁ ଗେମ୍ ଆପଣମାନେ ଆଗରୁ ଖେଳି ସାରିଥିବେ, ଆର୍ଚରୀ ଗେମ୍, 8 ପୁଲ୍ ଗେମ୍ ଯେଉଁ ଆସେ ସେ ମଧ୍ୟ ଅଛି ଏଥିରେ। ଆପଣ ଯଦି ଭଲ ପାଠ ପଢ଼ୁଥିବେ, ତେବେ କୁଇଜ୍ କମ୍ପିଟିସନରେ ମଧ୍ୟ ଆପଣ ଏଥିରେ ଗେମ୍ ଜିତିପାରିବେ। ଆଉ କ'ଣ ରହିଛି? ରଫ୍ ହେଷ୍ଟ ଅଛି, ଫ୍ରୁଟ୍ କଟର୍ ଅଛି, ପ୍ୟାରେଟ୍ ଟ୍ୟାଙ୍କ୍ସ ଅଛି। ଆଉ କ'ଣ ଅଛି? ଅଟୋରାଜା, ପୋକର ପଜଲ୍, ଜଙ୍ଗଲ ଫାଇଟ୍, ଏମିତି ଦେଖିପାରିବେ ବହୁତ ପ୍ରକାର ଗେମ୍ ଅଛି। ଆଉ କ'ଣ ଏଥିରେ କ'ଣ ଡିଫରେଣ୍ଟ ଅଛି? ସେଥିରେ ରହିଲା ଆପଣଙ୍କ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଯାଉଛି। ଯଦି ଆପଣ ପାଠ ଭଲ ପଢ଼ୁଥିବେ, ତାହେଲେ ମଧ୍ୟ ଆପଣ କରିପାରିବେ। ଆଉ କ'ଣ ଏଥିରେ ରହୁଛି? ଆପଣ ଫାଣ୍ଟାସି, ମାନେ ଆପଣ ଯଦି ଯେମିତି ଆମର ଡ୍ରିମ୍ ଇଲେଭେନ୍ ରହିଲା, ଡ୍ରିମ୍ ଇଲେଭେନ୍ ଆପ୍ ଯେମିତି ରହିଲା, ସେମିତି ମଧ୍ୟ ଏଥିରେ ଫାଣ୍ଟାସି ଲିଗ୍ ମଧ୍ୟ ଅଛି, ଯେଉଁଟାକି ଆପଣ କ୍ରିକେଟ୍, ଫୁଟବଲ୍, ବାସ୍କେଟବଲ୍, ବେସବଲ୍ ଆପଣ ଦେଖିପାରିବେ। US stock, ମାନେ ୟୁଏସ୍ରେ ଷ୍ଟକ୍, ଯଦି ଆପଣମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ମଧ୍ୟ କିଛି ନଲେଜ୍ ଅଛି, ତାହେଲେ ମଧ୍ୟ ଏଠି ଆପଣ କିଛି ଇନଭେଷ୍ଟ କରିକି ଆପଣମାନେ ପଇସା ରୋଜଗାର କରିପାରିବେ। ତ ଇଏ ମଧ୍ୟ ସୁବିଧା ଏଇ ଆପ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ କ'ଣ ଏଥିରେ ଡିଫରେଣ୍ଟ ଅଛି? ଗେମ୍ ତ ରହିଲା ରହିଲା, ଆଉ କ'ଣ ରହୁଛି ଏଥିରେ? ଆପଣ କ୍ରିକେଟ୍ ପ୍ରେଡ଼ିକ୍ସନ୍ କରିପାରିବେ, ଯେଉଁଟା ଥାଏ ଆପଣଙ୍କର କିଏ ମ୍ୟାଚ୍ ଜିତିବ, କେତେ ଓଭରରେ କେତେ ରନ୍ ହେବ, ଫୁଟବଲରେ ହେଲେ କିଏ କେତେ ଗୋଲ୍ ମାରିବ। ତ ଏଇସବୁ ମଧ୍ୟ ଏଥିରେ ଆପଣ ଯାଇ ମଧ୍ୟ କରିପାରିବେ ଗେମ୍। ଆଉ କ'ଣ ଏଥିରେ ରହୁଛି? ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଗେମ୍ ଏଥିରେ ରହିଛି। ଏଥିରେ ମଧ୍ୟ ରହିଛି କି ଫ୍ରି ଫାୟାର, ଯଦି ଆପଣ ୟା ଥ୍ରୁରେ ଖେଳିବେ, ଏଥିରେ ମଧ୍ୟ ଇନକମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏମିତି ବହୁତ ପ୍ରକାର ଗେମ୍ ଅଛି, ଯେଉଁଥିରେ କି ଆପଣମାନେ ଆପଣଙ୍କ ମନପସନ୍ଦର ଗେମ୍ ଖେଳିକି ଆପଣ ଦେଖିପାରୁଥିବେ, ଏଇଟା ଫ୍ରି ଫାୟାର ଅଛି। ଆପଣମାନେ ଫ୍ରି ଫାୟାର ଗେମ୍ ଖେଳିକି ମଧ୍ୟ ପଇସା ରୋଜଗାର କରିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍। ଆପଣମାନଙ୍କର ସବୁବେଳେ କିଛି ନା କିଛି ଟୁର୍ଣ୍ଣାମେଣ୍ଟ ଚାଲୁଛି, ଯେପରି ଆପଣମାନେ ଦେଖିପାରୁଥିବେ, ଏ ରହିଲା କୁଇଜ୍ କମ୍ପିଟିସନ୍। ଆପଣମାନେ ବ୍ୟାଟେଲ୍ କରିପାରିବେ, ମାନେ ଜଣଙ୍କ ସହିତ ହିଁ ଖେଳିବେ। କିପରି ଆପଣମାନେ ଖେଳିବେ, 10 ଟଙ୍କା ଏଣ୍ଟ୍ରି କରିକି ଆପଣମାନେ କିପରି 45 ଟଙ୍କା ଡାଇରେକ୍ଟ ୱିନ୍ କରିପାରିବେ ଜିତିଲେ, ସେସବୁ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗେମ୍ ଅଛି। ବାସ୍କେଟବଲ୍ଠୁ ଆରମ୍ଭ କରିକିନା, ଚେସ୍ଠୁ ଆରମ୍ଭ କରିକିନା, ତାସ୍ ଗେମ୍ଠୁ ଆରମ୍ଭ କରିକିନା ସବୁ କିଛି ପ୍ରକାର ଗେମ୍ ଅଛି। ଆପଣମାନଙ୍କର ମନପସନ୍ଦ ଯେଉଁଥିରେ ଆପଣ ପ୍ରଥମେ ସବୁଥିରେ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଫ୍ରି ଗେମ୍, ଫ୍ରି ପ୍ରାକ୍ଟିସ୍ ପାଇଁ ମିଳିବ, ଯେଉଁଥିରେ କି ଆପଣ ବିନା କିଛି ପଇସା ଲଗେଇକି ଆପଣମାନେ ପ୍ରାକ୍ଟିସ୍ ଗେମ୍ ଖେଳିପାରିବେ। ଆପଣମାନେ ଭଲ ଖେଳୁଥିଲେ ସେ ଗେମ୍ରେ ହିଁ ଏଣ୍ଟ୍ରି କରନ୍ତୁ। ତ ଦେଖିପାରୁଥିବେ, ଏଇଟା ଫ୍ରି ଅଛି। ଆପଣମାନେ ଫ୍ରିରେ ଏଣ୍ଟ୍ରି କରିକି ପ୍ରାକ୍ଟିସ୍ ଗେମ୍ ଖେଳିପାରିବେ। ଆପଣମାନେ ଦେଖିପାରିବେ କି କେତିକି ସ୍କୋର୍ କଲେ ଆପଣମାନେ ଜିତିପାରିବେ, ତାହେଲେ ଯାଇକି ଆପଣ କ୍ୟାସ୍ ଗେମ୍ରେ ଆଲାଉ କରିବେ ଏବଂ କ୍ୟାସ୍ ଗେମ୍ ଖେଳିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇ ଆପ୍ ଓଡ଼ିଶାରେ ଆଲାଉ ନାହିଁ, ତେଲେଙ୍ଗାନାରେ ଆଲାଉ ନାହିଁ, ଆସାମରେ ଆଲାଉ ନାହିଁ। ତ ଆପଣମାନଙ୍କୁ ଏଇ ଗେମ୍ ଖେଳିବାକୁ ହେଲେ ଆପଣଙ୍କୁ ସେ ଲୋକେସନ୍ ମାଗୁଛି କିଛି ବି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଗେମ୍ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଫ୍ରୁଟ୍ ଡାଟ୍ରେ କ୍ଲିକ୍ କଲେ ତ ୟୁଜ୍ GPS location. ସେ ବିନା GPS ଲୋକେସନ୍ରେ ଆପଣଙ୍କୁ କ୍ୟାସ୍ ଗେମ୍ ଦେଖେଇବ ନାହିଁ। ଯେତେବେଳେ ଆପଣ ଓଡ଼ିଶା, ତେଲେଙ୍ଗାନା ଏବଂ ଆସାମରେ ଏଇ ଆପ୍ ଆଲାଉ ନାହିଁ, ତ ଆପଣଙ୍କୁ ସେ ପ୍ରଥମେ କିଛି ବି ଆପଣ କ୍ୟାସ୍ ଗେମ୍ ଖେଳିବାକୁ ଗଲେ ଆପଣଙ୍କୁ ସେ ଆପଣଙ୍କ ଲୋକେସନ୍ ମାଗିବ। ତ ଆପଣମାନେ ଦେଖିପାରୁଥିବେ, ଲୋକେସନ୍ ମାଗିଲା। ତ ଲୋକେସନ୍ ଯେତେବେଳେ ଆପଣ ଅନ୍ କରୁଛନ୍ତି, ସେତେବେଳେ ସେ କ'ଣ ଦେଖାଉଛି ଆପଣମାନେ ଦେଖିପାରିବେ। ଟିକେ ସମୟ ଆମେ ୱେଟ୍ କରିବା 2 ମିନିଟ୍ ପାଇଁ। ସେ ଆପଣଙ୍କ କ୍ୟାସ୍ ଗେମ୍କୁ ସେ ନେବ ହିଁ ନାହିଁ। କ'ଣ ଦେଖେଇବ କି ଆପଣଙ୍କୁ କ୍ୟାସ୍ ଗେମ୍ ଆଲାଉ ହିଁ ନାହିଁ। ଯେହେତୁ ଓଡ଼ିଶାରେ ଇଏ ଆଲାଉ ନାହିଁ, ତ ଆପଣଙ୍କୁ ଓଡ଼ିଶାରେ ଖେଳିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ବୋଲି। ତ ମୁଁ ତା ଉପରେ ହିଁ ଭିଡ଼ିଓ ବନେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି କ'ଣ ଲେଖାଯାଇଛି? "The law in your states does not permit you to play fantasy sports." ଏମିତି କିଛି ବି ଆପଣ କ୍ୟାସ୍ ଗେମ୍ ଖେଳିପାରିବେନି। ଯାହା ବି ଆପଣଙ୍କୁ ଫ୍ରି ଗେମ୍, ପ୍ରାକ୍ଟିସ୍ ଗେମ୍ ଖେଳିବାକୁ ମିଳିବ। ଯଦି ଆପଣମାନେ ଓଡ଼ିଶାରେ ଖେଳିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ କି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ତା ଉପରେ ଭିଡ଼ିଓ ବନେଇବି କିପରି ଆପଣମାନେ ଓଡ଼ିଶା କିମ୍ବା ତେଲେଙ୍ଗାନା କିମ୍ବା ଆସାମରେ ଥିଲେ ମଧ୍ୟ ଆପଣମାନେ ଗେମ୍ ଖେଳିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଭିଡ଼ିଓଟି। ଏଥିରେ ଆପଣଙ୍କ ଡିଫରେଣ୍ଟ ଗେମ୍ ଅଛି। ଆପଣମାନେ, ମୁଁ ଏଥିରେ ମଧ୍ୟ ଇନକମ୍ କରୁଛି। ଆପଣମାନଙ୍କୁ ଯଦି ଗେମ୍ ଖେଳିବାର ଅଛି, ଆପଣ ପ୍ରଥମେ ଗେମ୍ ପ୍ରାକ୍ଟିସ୍ ଗେମ୍ ଖେଳିବେ, ଏକ୍ସପର୍ଟ ହେବେ, ଦେନ୍ ଆପଣ କ୍ୟାସ୍ ଗେମ୍ ଖେଳିବେ ଆଉ ୱିନ୍ କରିବେ। ଆଗ ମଧ୍ୟ ଚଲେଇଥିବେ, ସେଥିରେ ଆପଣଙ୍କ ଚ୍ୟାନେଲ୍ ଖୋଲିକି ସେଠି ଆପଣ ଭଏସ୍ ଓଭର୍ କରିକି ଯଦି ଆପଣ ଗୀତ କିମ୍ବା କିଛି କହିକି ଯେଉଁ ଆପଣ ଚ୍ୟାନେଲ୍ ଖୋଲିକି ଅଧିକରୁ ଅଧିକ ଲୋକଙ୍କୁ ଫଲୋ କରେଇକି ଆପଣ ମଧ୍ୟ ଏଠି ଇନକମ୍ କରିପାରିବେ। ଆପଣ ଆଗ ଚଲେଇଥିବେ ଯଦି ଜାଣିଥିବେ କି କିପରି ଆପଣମାନେ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିକି ଲାଇଭ୍ ଅଡ଼ିଓ, ଲାଇଭ୍ ଭିଡ଼ିଓ, ଗୀତ, ଆକ୍ଟିଂ, ମିମିକ୍ରି ଏସବୁ ଜିନିଷ କରିକି ମଧ୍ୟ ଆପଣ ଅଧିକରୁ ଅଧିକ ଲୋକ ଚ୍ୟାନେଲକୁ ଜଏନ୍ କରେଇକି, ଫଲୋ କରେଇକି ଆପଣ ମଧ୍ୟ ଇନକମ୍ କରିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ MPL ଆପ୍ର ରିଭ୍ୟୁ। ଆପଣମାନେ ଏଇ ଆପ୍କୁ ଡାଉନଲୋଡ଼୍ କରିବେ ଏବଂ ପ୍ରାକ୍ଟିସ୍ ଗେମ୍ ଖେଳିବେ। ଆପଣମାନେ ଯଦି କ୍ୟାସ୍ ଗେମ୍ ଖେଳିବାକୁ ଚାହୁଁଛନ୍ତି, ଯେହେତୁ ଏଇଟା ଓଡ଼ିଶାରେ ଆଲାଉ ନାହିଁ, ତ ଯଦି ଆପଣମାନେ କ୍ୟାସ୍ ଗେମ୍ ଖେଳିବାକୁ ଚାହୁଁଛନ୍ତି, ଓଡ଼ିଶାରେ କେମିତି ଆପଣ ଖେଳିପାରିବେ, ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି କିପରି ଆପଣ କ୍ୟାସ୍ ଗେମ୍ ଖେଳିପାରିବେ ଏଥିରେ।